ଲକ୍ଷେ କି 2 ଲକ୍ଷ ନୁହଁ, 77 ଲକ୍ଷ ଅବସରପ୍ରାପ୍ତ ଏନ୍ଟିପିସି ଡାକ୍ତରଙ୍କଠୁ ଲୁଟି ନେଲେ ହାକର। ଫିକ୍ସ ଡିପୋଜିଟ୍କୁ ବି ମଧ୍ୟ ଛାଡ଼ିଲେନି। ସାଇବର ଠକଙ୍କ ଦାଉରୁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ସମଲେଇ ଯୋଜନା। 2021-22 ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 200 କୋଟି। ସମଲେଶ୍ୱରୀ ପୀଠ ଏବଂ ଆଖପାଖର 108 ଏକର ଜମିରେ କରାଯିବ ବିକାଶ। ମନ୍ଦିର ଚାରିପଟେ 1 କିଲୋମିଟରର ଐତିହ୍ୟ କରିଡର। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକରେ ରଣନୀତି। ଆକ୍ରମଣ ପାଇଁ ବିରୋଧୀ ତୟାର। କୋଟିଆ ହେବ ମୁଖ୍ୟ ପ୍ରସଙ୍ଗ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 12 ବର୍ଷ ତଳର ପାପ ପାଇଁ ଫାଶୀ ଖୁଣ୍ଟରେ ଝୁଲିବେ ଶବନମ। ସ୍ୱାଧୀନତା ପରେ ଫାଶୀ ପାଇବାରେ ହେବ ପ୍ରଥମ ମହିଳା। 2008ରେ ପ୍ରେମିକ ସହ ମିଶି ପରିବାର ସାତ ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା। ଏବଂ ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ମାର୍ଚ୍ଚ 30 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ। ତେଣେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତନାଘନା।